ଓମ୍ ଶାନ୍ତି। ଶୁଭ ସକାଳର ଶୁଭ ବେଳାରେ ଆଧ୍ୟାତ୍ମିକ କଥାବସ୍ତୁକୁ ଶ୍ରବଣ କରିବା ପାଇଁ ମୁଁ ସମସ୍ତଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ ଜଣାଉଛି। କଥାରେ ଅଛି, ପାରିଲା ପୁଅକୁ ସମସ୍ତେ ସ୍ନେହ ଆଦର କରିଥାନ୍ତି। ପରିବାରଠାରୁ ସମାଜ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଭଲ ପାଇଥାନ୍ତି। ସବୁଠାରେ ତାଙ୍କର ଖୋଜା ପଡ଼ିଥାଏ, କାରଣ ସେମାନେ ଲଗନର ସହିତ ସମସ୍ତଙ୍କ ପାଇଁ ସେବା କରିଥାନ୍ତି। ସମାଜର କଲ୍ୟାଣାର୍ଥେ ନିଜକୁ ନିୟୋଜିତ କରିଥାନ୍ତି। ଠିକ୍ ସେହିଭଳି ଭଗବାନ ବର୍ତ୍ତମାନ କହୁଛନ୍ତି, ମୋର ସ୍ନେହ ପାଇବାର ଯୋଗ୍ୟ ହେବା ପାଇଁ ସେବାଧାରୀ ହୁଅ। ମୋଠାରୁ ପ୍ରାପ୍ତ ଆତ୍ମଜ୍ଞାନକୁ ଦାନ କରିଚାଲ। କାରଣ ବର୍ତ୍ତମାନ ସାରା ବିଶ୍ୱ ଆତ୍ମଜ୍ଞାନ ବିସ୍ମୃତ ହେବା କାରଣରୁ, ପାଞ୍ଚ ବିକାରର କବଳିତ ହୋଇଥିବା କାରଣରୁ ଦୁଃଖ ଅଶାନ୍ତି ଭିତରେ ଛଟପଟ ହେଉଛି। ସାରା ବିଶ୍ୱ ଅନ୍ତିମ ଶଯ୍ୟାରେ ପଡ଼ି ରହିଲା ଭଳି ଅବସ୍ଥାକୁ ପ୍ରାପ୍ତ କରିଛି। ସମସ୍ତେ ଆଜି ଶାନ୍ତିର ଭିକାରୀ ପାଲଟି ଯାଇଛନ୍ତି। ତେଣୁ ନିଜକୁ ଆତ୍ମନିଶ୍ଚୟ କରି ମୋ ସ୍ମୃତିରେ ରହି ନିମିତ୍ତ ଭାବକୁ ଧାରଣ କରି ଏହି ସତ୍ୟ ଜ୍ଞାନକୁ ସମସ୍ତଙ୍କୁ ପ୍ରଦାନ କରିଚାଲ। ମୋର ସଠିକ୍ ପରିଚୟ ସମସ୍ତଙ୍କୁ ଦେଇଚାଲ କି ନିରାକାର ଜ୍ୟୋତି ସ୍ୱରୂପ ସର୍ବ ଆତ୍ମାଙ୍କର ପିତା ପରମ ପିତା ଶିବ ପରମାତ୍ମା ଭଗବାନ ବର୍ତ୍ତମାନ ଆସିଛନ୍ତି ଆମ ସମସ୍ତ ଆତ୍ମାମାନଙ୍କୁ ପବିତ୍ର କରାଇ ବ୍ରହ୍ମଲୋକ ଶାନ୍ତିଧାମ ଘରକୁ ନେଇଯିବା ପାଇଁ। କିଏ ଶୁଣନ୍ତୁ, ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ତୁମର କର୍ତ୍ତବ୍ୟ ହେଲା ମୋର ଏହି ସନ୍ଦେଶ ମୋର ସମସ୍ତ ଆତ୍ମିକ ସନ୍ତାନମାନଙ୍କ ପାଖରେ ପହଞ୍ଚାଇବା। ସେଥିପାଇଁ ଦେହ ଅଭିମାନକୁ ଛାଡ଼ି ଜ୍ଞାନର ବାଦଲ ଭରପୁର କରି ସମସ୍ତ ଆତ୍ମାଙ୍କ ଉପରେ ବର୍ଷା କରିଚାଲ, ଅର୍ଥାତ୍ ଦାନ କରିଚାଲ। କିନ୍ତୁ ଯଦି ବ୍ୟର୍ଥ ଫାଲତୁ ଦେହ ଅଭିମାନର ନିଶା ଆସିଗଲା, ତ ଭରପୁର ହୋଇଥିବା ଜ୍ଞାନ ରୂପକ ବାଦଲ ସବୁ ଉଡ଼ିଯିବ, ବୁଦ୍ଧି ଖଲାସ ହେଇଯିବ ଏବଂ ଦେହ ଅହଙ୍କାର ବଶତଃ ଯାହା ବି ଅନ୍ୟମାନଙ୍କୁ ଶୁଣାଇବା, ତାହାଦ୍ୱାରା ଅନ୍ୟମାନଙ୍କର ସେବା ପରିବର୍ତ୍ତେ ଅପସେବା ହିଁ ହେବ, ଅକଲ୍ୟାଣ ହିଁ ହେବ। ଏପରି ଅପୂର୍ଣ୍ଣ ବାଦଲ ଅନ୍ୟମାନଙ୍କର କଲ୍ୟାଣ କରିପାରିବେ ନାହିଁ। ତେବେ ପ୍ରଥମେ ନିଜେ ଭରପୁର ହୁଅ, ତାପରେ ଦାନ ଦେଇ ଚାଲ। ଅନ୍ୟମାନଙ୍କର କଲ୍ୟାଣ ହେବା ସହିତ ଅନେକଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଭଗବାନଙ୍କର ସ୍ନେହର ପାତ୍ର ହୋଇଯିବ। ବାବା କହୁଛନ୍ତି, ସଂସାରରେ ଥାଇ ମଧ୍ୟ ବନ୍ଧନମୁକ୍ତ ହୋଇ ଭାରତର ପ୍ରକୃତ ଶ୍ରେଷ୍ଠ ସେବା ଅର୍ଥାତ୍ ଆତ୍ମିକ ସେବା କରି ମନୁଷ୍ୟଙ୍କୁ ଦେବତା କରିବାର ପୁରୁଷାର୍ଥ କରିବାକୁ ହେବ। ମନରେ କେବେ ହେଲେ ଜ୍ଞାନର ଅହଙ୍କାର ଆସିବା ଅନୁଚିତ। ସର୍ବଦା ଆତ୍ମିକ ନିଶାରେ ରହିବା ଦରକାର। କଥାରେ ଅଛି ନା, ନିଶ୍ଚୟ ବୁଦ୍ଧି ବିଜୟନ୍ତୀ। ତେଣୁ ନିଶ୍ଚୟ ବୁଦ୍ଧି ହୋଇ ପ୍ରଥମେ ନିଜର ଅବସ୍ଥାକୁ ପରିପକ୍ୱ କରିବାକୁ ପଡ଼ିବ। ଦେହ ସହିତ ଯାହା କିଛି ଦେଖୁଛ, ସେଥିରୁ ବୁଦ୍ଧିଯୋଗ ତୁଟାଇ ଏକମାତ୍ର ଅଜନ୍ମା, ଅଭୋକ୍ତା, ଅଶରୀରୀ, ନିରାକାର ଜ୍ୟୋତି ସ୍ୱରୂପ ଭଗବାନଙ୍କ ସହିତ ଯୋଡ଼ିବାକୁ ହେବ। ଭଗବାନ କହୁଛନ୍ତି, ଦେହ ଅଭିମାନରୁ ହିଁ ସର୍ବପ୍ରକାରର ବ୍ୟର୍ଥ ସଂକଳ୍ପ, ପୁରୁଣା ସଂସ୍କାର ଆଦି ଜନ୍ମ ନେଇଥାଏ। ଆତ୍ମିକ ସ୍ୱରୂପ ହିଁ ମୋ ସମାନ କରାଇଥାଏ। ଯେପରି ବାବା ବିଶ୍ୱ କଲ୍ୟାଣକାରୀ, ପରୋପକାରୀ, ଦୟାଶୀଳ, ବରଦାତା, ସେହିପରି ନିଜର ସଂସ୍କାର ସ୍ୱାଭାବିକ ହେଇଯାଉ। ଜୀବନରେ ସଂସ୍କାର ହେଉଛି ଏକ ଚାବି, ଯାହା ସ୍ୱତଃ ଚାଲିଥାଏ, ପରିଶ୍ରମ କରିବାକୁ ପଡ଼ିନଥାଏ। ନିଜକୁ ଆତ୍ମିକ ସ୍ଥିତିରେ ସ୍ଥିତ କରାଇ ନିଜର ରଥ ଅର୍ଥାତ୍ ଶରୀର ଦ୍ୱାରା କାର୍ଯ୍ୟ କରିବାକୁ ହେବ, କାରଣ ଏହା ହିଁ ହେଉଛି ପ୍ରକୃତ ପୁରୁଷାର୍ଥୀର ଲକ୍ଷଣ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର କଲ୍ୟାଣକାରୀ ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ।